ତ finally friends, finally to everyone, ଠିକ୍ ଅଛି ନା? ତ ଫାଇନାଲି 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 ଦୀର୍ଘ 2 ବର୍ଷର ଅନ୍ତ ଘଟିଲା। ଫାଇନାଲି ଅଫିସିଆଲ ଭାବରେ, ଠିକ୍ ଅଛି ନା, ଅଫିସିଆଲ ଭାବରେ ରାବଣ ମୁଭିକୁ ନେଇକି ପୋଷ୍ଟର ରିଲିଜ୍ ହେଇଛି ଆଉ ସେଠାରେ ଅଫିସିଆଲ ରିଲିଜ୍ ଡେଟ୍ ବି ମେନସନ୍ କରାଯାଇଛି। ଭାଇ, ଦିୱାଲିରେ ବମ୍ ଫୁଟେଇ ଦେଲେ ରାବଣର ମେକର୍ସ ମାନେ, ଠିକ୍ ଅଛି ନା? ଆଶା ବି କରିନଥିଲି ଯେ ଏଇ ଟାଇପ୍ର କିଛି ଆଜି ସନ୍ଧ୍ୟାବେଳେ ପୋଷ୍ଟ ଆସିବ କି ରିଲିଜ୍ ହେବ ଏଇସବୁ ପୋଷ୍ଟର କି କିଛି, ଠିକ୍ ଅଛି ନା? ଭାବିଥିଲି କର୍ମ ଚାଲିଛି ଯେହେତୁ କର୍ମର ହିଁ ଦବଦବା ଜାରି ରହିବ। ବଟ୍ କର୍ମ ଭିତରେ ମୁଁ ବଜାରରେ ଥିଲି, ମାର୍କେଟ ଯାଇଥିଲି, ଠିକ୍ ଅଛି ନା? ତ ସେଠାରେ ଯାଇକି ଫେସବୁକ୍ ଜଷ୍ଟ ଅନ୍ କରିଛି, ଟେକ୍ନୋ ଆର୍ଟ ଯେଉଁ ପ୍ରଡକ୍ସନ୍ ଅଛି ନା, ସେଇଠି ଅଫିସିଆଲ ଭାବରେ ରାବଣ ମୁଭିର ପୋଷ୍ଟର ରିଲିଜ୍ ହେଇଛି। ଟାଇଟେଲ୍ ଲେଖା ହେଇଛି ରାବଣ ଆଉ 2025ରେ ସେଟା ରିଲିଜ୍ ହେବ ଅଫିସିଆଲ ଭାବରେ, ଠିକ୍ ନା? ଅଫିସିଆଲ ଭାବରେ ମେକର୍ସ ମାନେ ଅପଡେଟ୍ ଦେଇଛନ୍ତି। ଜାଗରେ ଭାଇମାନେ ଜାଗ, ଏବେ ରାବଣ ଆସିଛି। ରାବଣ ଏଇ ବର୍ଷ ଦୁର୍ଗା ଦଶହରା ପୂଜାରେ, ଠିକ୍ ଅଛି ନା, ଅନୁଭବ ଭାଇ ନେଇକି ଆସିଥିବା ମୁଭି କର୍ମ, କେମିତି କର୍ମର ଫଳ କେମିତି ମିଳେ ଆଉ କେଉଁ ଭଳିଆ କର୍ମର ଫଳ କେଉଁ ଭଳିଆ ମିଳିଥାଏ, ସେଇଟାକୁ ପୁରା ସଜାଗ ଭାବରେ ପୁରା ଫୁଲ୍ ଟୁ ଏକ୍ସପ୍ଲେନ୍ କରିକି ପୁରା ମାନେ ମସ୍ତରେ ଦେଖେଇଲେ। କିନ୍ତୁ ଆର ବର୍ଷ ନେଇକି ଆସୁଛନ୍ତି ରାବଣ, ଠିକ୍ ଅଛି ନା? ସେଥିରେ କର୍ମଫଳ ତାଙ୍କୁ ଏମିତି ଭାବରେ ମିଳିବ ବା ଏମିତି ସେ କର୍ମ କରିବେ ଯେ ତାଙ୍କୁ ଫଳ ଦେବା ପାଇଁ ବି ସ୍ୱୟଂ ରାବଣ ହେଇଯିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର କନସେପ୍ଟ ଅଛି। ତ ଡେଫିନେଟଲି ଭାବରେ ଫାଷ୍ଟ ଲୁକ୍ ତ ବହୁତ ଆଗରୁ ରିଲିଜ୍ ହେଇଯାଇଛି ବା ଟିଜର ମାନେ ରିଲିଜ୍ ହେଇଯାଇଛି, ବଟ୍ ଏବେ ତବାହି ମଚେଇବ ରାବଣ। ତ ଏତେ ସାରା ଖୁସି, ଏତେ ସାରା ଏକ୍ସାଇଟମେଣ୍ଟ ମୁଁ ଅଛି ଯେ ଆପଣମାନେ ବିଶ୍ୱାସ ଯିବେ ନାହିଁ, ଠିକ୍ ଅଛି ନା? ଯେତେବେଳେ ମୁଁ ଦେଖିଦେଲି, ମୋର ମାନେ ଲୋମ ସବୁ ଟାଙ୍କୁରି ଉଠିଲା, ଗୁଜବମ୍ସରେ କ୍ରିଏଟ୍ ହେଇଗଲା ବଡି, ଠିକ୍ ଅଛି ନା? ତ ଲିଟରାଲି ଭାଇ, ପୁରା ଆଉଟଷ୍ଟାଣ୍ଡିଂ ବମ୍ ଫୁଟେଇ ଦେଲେ। ଏଇଟା ତ ବମ୍ ନା, ମାନେ ବମ୍ ନୁହେଁ, ଏଇଟା ପୁରା ବ୍ଲାଷ୍ଟ, ଠିକ୍ ଅଛି ନା? ବ୍ଲାଷ୍ଟ, ଟାଇମ୍ ବମ୍ ସହିତ ପୁରା ବ୍ଲାଷ୍ଟ କରିଦେଲେ ଆମର ଦୀପାବଳିରେ। ଦୁର୍ଗା ପୂଜାରେ ତ ଯୋଉ ତବାହି ଆଣିଲା କର୍ମ ଅନୁଭବ ଭାଇଙ୍କର, ଆଉ ଅନୁଭବ ଭାଇ ବି ଯୋଉ ତବାହି ଆଣିଲେ, ତାପରେ କାଳୀ ପୂଜାରେ ବା ଦୀପାବଳି ବା ଦିୱାଲିରେ ରାବଣକୁ ନେଇକି ଅଫିସିଆଲ ଭାବରେ ଷ୍ଟେଟମେଣ୍ଟ ଦେଇଦେଲେ। ଭାଇ, ଦିଲ ସେ thank you, love you all ଅନୁଭବ ଭାଇ, ଠିକ୍ ଅଛି ନା? ଆର ବର୍ଷ ଡେଫିନେଟଲି ଭାବରେ କର୍ମ ଆସୁନାହିଁ, କର୍ମ ପାର୍ଟ 2 ଆସୁନାହିଁ, କିନ୍ତୁ ରାବଣ ଯୋଉ ଇତିହାସ ସୃଷ୍ଟି କରିବ ନା, କର୍ମଠୁ ବି ବହୁତ ଉପରେ, ଠିକ୍ ଅଛି ନା? ଆଉ କର୍ମ ତ ତାର କର୍ମର ଫଳ ଦେଇଦେଲା, ହେଲା, 7 କୋଟି ପାଖାପାଖି ପହଞ୍ଚିଗଲାଣି ବକ୍ସ ଅଫିସରେ ଆମର କର୍ମ। ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେବୁଲରେ ନେଇଗଲା। କିନ୍ତୁ ରାବଣ ଏଇଭଳିଆ ଗୋଟେ ଇତିହାସ ସୃଷ୍ଟି କରିବ ନା ଓଡ଼ିଆ ଫିଲ୍ମ ମାଧ୍ୟମରେ ଯେ ସାରା ମାନେ ଓଡ଼ିଶା ମାଧ୍ୟମରେ, ସାରା ଓଡ଼ିଶାରେ ଏଇ ଇତିହାସଟା ରଚି ହେଇଯିବ ଫିଲ୍ମ ମାଧ୍ୟମରେ ଯେ ଏତେ କୋଟି ଟଙ୍କା ଇନକମ୍ କରିଦେଲା, ମାନେ ଇତିହାସ ରଚିଦେଲା ରାବଣ ମୁଭି। ତ ରାବଣ ପାଇଁ ରେଡ଼ି ରୁହନ୍ତୁ, ମୁଁ ବି ରେଡ଼ି ରହିଲି। ପୋଷ୍ଟରକୁ କେମିତି ଲାଗିଲା, ଏଇ ଭିଡ଼ିଓକୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ମାନେ ଦେଖନ୍ତୁ, ଠିକ୍ ଅଛି ନା? ଆଉ ତାପରେ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନକୁ ବି ଅନ୍ କ୍ଲିକ୍ କରିଦିଅନ୍ତୁ। ବାଏ ବାଏ।